ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ମୁଁ ଗୋଟିଏ ଅଲଗା ପ୍ରକାରର ଲେମନ ରାଇସ୍ ବା ପୁଲିହାରାମ କରିକି ଆଣିଛି। ସାଧାରଣ ଆପଣ ଯେମିତି ଖାଉଥିବେ ତାଠୁ ଟିକେ ଅଲଗା ପ୍ରକାରର ମୁଁ ଆଜି ବନେଇଛି। ଆଶା ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିବ। ଏହା ମୁଁ ମୋ ଭାଉଜଙ୍କ ଠାରୁ ଶିଖିଛି। ରେସିପିଟି ଦେଖିବା ପୂର୍ବରୁ ଯେଉଁମାନେ ଆଗରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି କିମ୍ବା ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଗୋଟେ ବେଲ୍ ଆଇକନ୍ ଦେଖାଯିବ, ସେଠି ମଧ୍ୟ ଆପଣମାନେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତାହେଲେ ଚାଲନ୍ତୁ କିପରି ବନା ହେଇଛି ଦେଖିନେବା। ସେଥିପାଇଁ ମୁଁ 2 କପ୍ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇଦେବି, ତାପରେ ତାକୁ ଆମେ ଭାତ କରିବା। ଭାତ କରିବା ପାଇଁ ମୁଁ ଆଗରୁ ପାଣି ଗରମ କରିଦେଇଥିଲି। ପାଣି ଯେତେବେଳେ ଫୁଟି ଯାଇଥିଲା, ସେତେବେଳେ ଚାଉଳକୁ ଧୋଇକରି ପାଣିରେ ମୁଁ ମିଶାଇ ଦେଇଛି। ତାପରେ ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଟିକେ ଅଧିକା ମାତ୍ରାରେ ହିଁ ଲୁଣ ନେଇଥିବେ, କାରଣ ଆମେ ଭାତକୁ ଗାଳିକି ପାଣିକି ଫୋପାଡ଼ି ଦେବା। ସଫିସିଏଣ୍ଟ ଲୁଣ ପକାଇଥିଲେ ସେ ଚାଉଳରେ ଭେଦିଯିବ ଲୁଣଟି। ହାଇ ଫ୍ଲେମ୍ରେ ହିଁ ଆପଣ ଭାତ କରିବେ। 90% ଯେତେବେଳେ ଭାତ ହେଇଯିବ, ସେତେବେଳେ ଆମେ ଗାଳିଦେବା। ନର୍ମାଲି ଆମେ ଭାତ ଯେମିତି ଖାଇଥାଉ, ସେତିକି ଭାତ ଆପଣ ସିଝେଇବେ ନାହିଁ। 90% ମାନେ ଟିକେ ଟାଣ ଥିବ, ସେତେବେଳେ ଆମେ ଗାଳିଦେବା। ମାନେ ପୁରା ଭାତ ହେଇଯାଇଥିବ କିନ୍ତୁ ଆଉ ଟିକେ ହେବାକୁ ବାକି ଥିବ, ସେମିତିରେ ଆମେ ଭାତ ଗାଳିଦେବା। ଦେଖନ୍ତୁ, ଭାତ ଗାଳି ସାରିଲା ପରେ ଗୋଟେ ଥାଳିରେ ମୁଁ ତାକୁ ବାହାର କରିଦେଇ ଥଣ୍ଡା କରିଦେଉଛି। ଭାତ ଛଡ଼ା ଆମକୁ ଅନ୍ୟାନ୍ୟ ସାମଗ୍ରୀ ଦରକାର, ଯେମିତିକି ମୁଁ ସୋରିଷ ନେଇଛି ଏବଂ ଜିରା ନେଇଛି, ହେଙ୍ଗୁ ନେଇଛି, ଚାରୋଟି କଞ୍ଚା ଲଙ୍କା ନେଇଛି ଏବଂ କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରି ଦେଇଛି, ଚାରୋଟି ଶୁଖା ଲଙ୍କା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି ଗୋଟିଏ ମୁଠା ଏବଂ ଗୋଟିଏ ମୁଠା ହିଁ ଧନିଆ ପତ୍ର ନେଇଛି। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ଅଛି, ତାହେଲେ ସେଥିରେ ଆପଣ 1/3 ନେବେ, ନହେଲେ ଆପଣ ମୁଠା କରିକି ନେଇପାରନ୍ତି। 2 ମୁଠା ମୁଁ ଚଣା ଡାଲି ନେଇଛି, 2 ମୁଠା ଚୋପା ଛଡ଼ା ରାଶି ନେଇଛି, 2 ମୁଠା ଚୋପା ଛଡ଼ା ବିରି ଡାଲି ନେଇଛି, ଗୋଟିଏ ମୁଠା କାଜୁ ନେଇଛି, 3 ମୁଠା ମୁଁ ଚଣା ନେଇଛି ବା ଚିନାବାଦାମ ଏବଂ ଚାରୋଟି ଲେମ୍ବୁ ନେଇଛି, ତାର ମୁଁ ରସ ବ୍ୟବହାର କରିବି। ଏହାଛଡ଼ା ଆମକୁ ତେଲ ଏବଂ ଲୁଣର ଆବଶ୍ୟକତା ପଡ଼ିବ। ଏବେ ଚାଲନ୍ତୁ ବଘାରିବା ବା ପର୍ଜଣା କରିବା। ସେଥିପାଇଁ ମୁଁ 5 ବଡ଼ ସ୍ପୁନ୍ ରିଫାଇନ୍ ତେଲକୁ ଗରମ କରିଦେଇଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟିଏ ସ୍ପୁନ୍ ଜିରା, ଅଧା ସ୍ପୁନ୍ ସୋରିଷ ପକାଇ ଦେଇ ଫୁଟେଇ ଦେଇଛି। ତାପରେ ଚାରୋଟି କଞ୍ଚା ଲଙ୍କାକୁ ମଧ୍ୟ ପକାଇ ଟିକେ ଭାଜିଦେବି। ତାପରେ ଚାରୋଟି ଶୁଖା ଲଙ୍କାକୁ ମଧ୍ୟ ପକାଇ ଟିକେ ଭାଜି ଦେଉଛି। ରଖିଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ଅଳ୍ପ ଫୁଟେଇ ନେଉଛି। ତାପରେ କାଜୁକୁ ପକାଇ ଟିକେ ଭାଜିଦେବି। ତାପରେ ଗୋଟା ବିରି ଡାଲି ଚୋପା ଛଡ଼ା ତାହାକୁ ପକାଇ ଦେଇଛି। ତାପରେ ଚଣା ଡାଲିକି ମଧ୍ୟ ପକାଇ ଦେଇ ଅଳ୍ପ ଭାଜି ଦେଉଛି। ତାପରେ ଚୋପା ଛଡ଼ା ରାଶିକି ମଧ୍ୟ ପକାଇ ଦେଇଛି। ମନେ ରଖିଥିବେ, ସବୁଗୁଡ଼ାକ ହାଇ ଫ୍ଲେମ୍ରେ ହିଁ ଆପଣ ଭାଜିବେ। ତାପରେ ଚିନାବାଦାମକୁ ମଧ୍ୟ ପକାଇ ଦେଇ ଆମେ ଟିକେ ଭାଜିଦେବା। ଭଲ ଭାବରେ ଭାଜିବା ପାଇଁ ଟିକେ ଟାଇମ୍ ଦେବେ। ତାହାପରେ ମୁଁ ହେଙ୍ଗୁ ପକାଇ ଦେଉଛି, ଦେଖନ୍ତୁ ଅଳ୍ପ ଟିକିଏ। ଆଗରୁ ମୁଁ ହେଙ୍ଗୁ ପକାଇଲି ନାହିଁ, କାରଣ ସବୁଗୁଡ଼ାକ ଭାଜି ହେଲା ଟାଇମ୍ରେ ହେଙ୍ଗୁ ପୋଡ଼ି ଯାଇପାରେ। ତେଣୁକରି ମୁଁ ସଭା ଶେଷରେ ହିଁ ପକାଇଲି, ଯାହାଫଳରେ କି ହେଙ୍ଗୁଟି ଆମର ପୋଡ଼ିବ ନାହିଁ। ତାପରେ ମୁଁ ଏଠାରେ ଗୋଟିଏ ସ୍ପୁନ୍ ଲୁଣ ପକାଇ ଦେଇଛି। ଆମର ପର୍ଜଣାରେ ଯେତିକି ଜିନିଷ ଲାଗିଛି, ସେତିକିକୁ ଲକ୍ଷ୍ୟ କରି ମୁଁ ଲୁଣ ପକାଇଛି ଏବଂ ଯେହେତୁ ଭାତରେ ମୁଁ ଅଳ୍ପ ଲୁଣ ପକାଇଥିଲି, ସେଥିରେ ମଧ୍ୟ ଅନୁମାନ କରି ମୁଁ ଲୁଣ ପକାଇଛି। ତ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ସଭା ଶେଷରେ ଧନିଆ ପତ୍ର ପକାଇ ଭଲ ଭାବରେ ମିଶାଇ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରିଦେଲି ଏବଂ ରଖିଥିବା ଭାତରେ ମୁଁ ଢାଳି ଦେଇଛି ଏବଂ ଭାତ ସବୁ ବଘରା ହେଇଥିବା ବା ପର୍ଜଣା ହେଇଥିବା ଜିନିଷ ସହ ଭଲ ଭାବରେ ପ୍ରଥମେ ଆମେ ମିଶେଇ ଦେବା। ମନେ ରଖିଥିବେ, ଯଦି ମନେକର ଆପଣଙ୍କୁ ଲାଗିଲା ଯେ କାଳେ ଆମର ପଲିହାରମଟି ଅଲଣା ହେଇଥାଇପାରେ, ତାହେଲେ ଏବେ ଆପଣ ଲୁଣ ମିଶେଇବେ ନାହିଁ। ଏବେ ଯଦି ମିଶେଇବେ, ସେ ଜମା ଟେଷ୍ଟଟି ଭଲ ଦେବ ନାହିଁ। ତେଣୁକରି ଯେଉଁ ଟାଇମ୍ରେ ଆପଣ ପର୍ଜଣା ବା ବଘାରୁଛନ୍ତି, ସେଇ ଟାଇମ୍ରେ ହିଁ ଲୁଣ ଯେତିକି ଦରକାର ସେତିକି ଆପଣ ମିଶେଇ ଦେବେ। ଏବେ ରଖିଥିବା ଲେମ୍ବୁର ସବୁତକ ଆମେ ରସ ବାହାର କରିଦେବା। ମନେ ରଖିଥିବେ, ଯଦି ଆପଣ ବହୁତ ଖଟା ଖାଉନାହାନ୍ତି, ତାହେଲେ ତିନୋଟି ଲେମ୍ବୁର ରସ ମିଶାଇବେ। ଯଦି ମନେକର ଆପଣଙ୍କୁ ଟିକେ ଖଟା ଦରକାର, ତାହେଲେ ଚାରୋଟି ଲେମ୍ବୁର ରସ ମିଶାଇବେ କିମ୍ବା ଆପଣ ସ୍ୱାଦ ଅନୁସାରେ ଆପଣଙ୍କର ଇଚ୍ଛାରେ ମିଶାଇ ପାରନ୍ତି ରସ। ଏବେ ଲେମ୍ବୁ ରସକୁ ଆମେ ଭାତରେ ମିଶାଇ ଦେବା ଏବଂ ହାତ ସାହାଯ୍ୟରେ ଭଲ ଭାବରେ ଲେମ୍ବୁ ରସକୁ ଚାରିପଟ ଭାତର ମିଶାଇ ଦେବା। ଯଦି ଚାହିଁବେ, ଏହାରି ଉପରେ ଆପଣ ଟୋଷ୍ଟ ପକେଇ କରି ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଲେମନ ରାଇସ୍ ବା ପୁଲିହାରାମ। ଯଦି ଆପଣଙ୍କୁ ଆଜିର ମୋର ଏଇ ରେସିପିଟି ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଆପଣଙ୍କର ସାହି ପଡ଼ିଶା, ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବେ ଏବଂ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ କହିଦେବେ। ଆପଣଙ୍କର ଲାଇକ୍ଟି ମଧ୍ୟ ଦେଇଦେବେ। ସେଇ ଲାଇକ୍ଟି ପାଇଲେ ମୁଁ ଆହୁରି ଉତ୍ସାହିତ ହେଇଯିବି ଏବଂ ମୋତେ ଆଗକୁ ଆଗକୁ ନୂଆ ରେସିପି ଗୁଡ଼ାକ ଆଣିବା ଲାଗି ବହୁତ ହି ଇଚ୍ଛା ହେବ। Thank you for watching.